ଭଦ୍ରକରୁ ମୟୁରଭଞ୍ଜ ଏବଂ ବାଲେଶ୍ୱର ପର୍ଯ୍ୟନ୍ତ ବ୍ୟାପିଥିବା ଗୋ ମାଫିଆଙ୍କ ସାମ୍ରାଜ୍ୟ ଏବେ ପର୍ଦ୍ଦାଫାଶ ହୋଇଛି। ଏ ଅପରାଧିକ ନେଟୱାର୍କ କେବଳ ଚୋରା ଚାଲାଣରେ ସୀମିତ ନଥିଲା, ବରଂ ଏହା ଏକ ବିରାଟ ଆର୍ଥିକ ସାମ୍ରାଜ୍ୟ ଠିଆ କରିଥିଲା। ଏ ସାମ୍ରାଜ୍ୟର ଚେର ତିନୋଟି ଜିଲ୍ଲାରେ ମଜବୁତ ଭାବେ ବଛାଯାଇଥିଲା। ସେପଟେ ଭଦ୍ରକ ଏସ୍ପିଙ୍କ ନେତୃତ୍ୱରେ ପୋଲିସ ଏବେ ଏହି ଅପରାଧିକ ସାମ୍ରାଜ୍ୟର ଆର୍ଥିକ ମେରୁଦଣ୍ଡ ଭାଙ୍ଗିବା ପାଇଁ ସେମାନଙ୍କ ବ୍ୟାଙ୍କ ଖାତା, ସମ୍ପତ୍ତି ରେଡ୍ ପ୍ରକ୍ରିୟା ଆରମ୍ଭ କରିଛି।
ଆଜ୍ଞା, ନିଶ୍ଚିତ ଭାବରେ ଯାହା ଏସପି କହୁଥିଲେ କି ଚଢ଼ଉକୁ ସେ ତ୍ୱରାନ୍ୱିତ କରିବେ ଏବଂ କୋଉଭଳି ଭାବରେ।
ଫର୍ଦର କରିବେ।
ହଁ ଆଜ୍ଞା, ବେଆଇନ ଗୋ ଚାଲାଣକାରୀ ବିରୋଧରେ ଭଦ୍ରକ ପୋଲିସର ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ଆଜି ସକାଳୁ ଏକା ସାଙ୍ଗରେ ଆଠଟି ସ୍ଥାନରେ ଚାଲିଛି ଜୋରଦାର ଚଢ଼ାଉ। ପୋଲିସ ହାତରେ ଲାଗିଛି ବିପୁଳ ପରିମାଣର ନଗଦ ଟଙ୍କା, ସୁନା ଗହଣା ଏବଂ ମରଣାସ୍ତ୍ର। ଭଦ୍ରକ ସହରର ପୁରୁଣା ବଜାର, ଗୁଜି ଦରଡ଼ା ଅଞ୍ଚଳ ଏବେ ପୋଲିସ ଛାଉଣିରେ ପରିଣତ ହୋଇଛି। ବେଆଇନ ଗୋଚାଲାଣ ନେଇ ସୂଚନା ପାଇବା ପରେ ଜିଲ୍ଲା ପୋଲିସ ପକ୍ଷରୁ ଆଠ ଜଣ ପ୍ରମୁଖ ଗୋ ମାଫିଆଙ୍କ ଘରେ ଚଢ଼ାଉ କରାଯାଇଛି। ଖୋଦ୍ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏହି ଅପରେସନ ଚାଲିଥିବା ବେଳେ ଘଟଣାସ୍ଥଳରେ ମାଜିଷ୍ଟ୍ରେଟ ମଧ୍ୟ ଉପସ୍ଥିତ ଅଛନ୍ତି। ପୋଲିସ ଏବେ ସୁଦ୍ଧା ପାଞ୍ଚ ଜଣ ଗୋ ମାଫିଆଙ୍କୁ ଅଟକ ରଖିଛି। ଅନ୍ୟମାନଙ୍କୁ ଧରିବା ପାଇଁ ଜାଲ ବିଛାଯାଇଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ ଅନେକ ତଥ୍ୟ ଏବେ ଗୋପନ ରଖିଥିଲେ ମଧ୍ୟ ଏହି ଚଢ଼ାଉ ଏବେ ବି ଜାରି ରହିଛି। ଏହି ସମ୍ପତ୍ତି ସବୁ କେଉଁଠୁ ଆସିଲା, ଏଥିରେ କାହାର ସମ୍ପୃକ୍ତି ଅଛି, ଏନେଇ ଜୋରସୋରରେ ଚାଲିଛି ଖୋଳତାଡ଼। ସେପଟେ ମୟୂରଭଞ୍ଜରେ ମଧ୍ୟ ସକାଳୁ ସକାଳୁ ଗୋ ମାଫିଆଙ୍କ ଘରେ ବଡ଼ ଧରଣର ରେଡ୍ ଚଳାଇଛି ମୟୁରଭଞ୍ଜ ପୋଲିସ। ମୟୁରଭଞ୍ଜ ଜିଲ୍ଲା ବାରିପଦା, ଭଞ୍ଜପୁର, ଝାରପୋଖରିଆ, ଶୁଳିଆପଦା, ବାଙ୍ଗିରିପୋଷି, ବାଦାମ ପାହାଡ଼, ବୈଶିଙ୍ଗା ଅଞ୍ଚଳ ଗୁଡ଼ିକରେ ମାରାଥନ ଚଢ଼ାଉ କରି ତଦନ୍ତ ଚଳାଇଛି ପୋଲିସ। ଆଜି ସକାଳ 6ଟା ସମୟରେ ଗୋବିନ୍ଦ ରାୟପୁର ଏବଂ ଦାହିବାଡ଼ି ଅଞ୍ଚଳରେ ଥିବା ଗୋ ମାଫିଆଙ୍କ ଘରେ ଚଢ଼ାଉ ଜାରି ରହିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବେତନଟୀ ଏସ୍ଡିପିଓ ମିନତୀ ବିଶ୍ୱାଳଙ୍କ ନେତୃତ୍ୱରେ ବେତନଟୀ, ମୋରଡ଼ା, ରାସ ଗୋବିନ୍ଦପୁର, ବୈଶିଙ୍ଗା ଥାନା ଟିମ୍ ଆଜି ସକାଳୁ ବେଆଇନ ଗୋ ଚାଲାଣରେ ସମ୍ପୃକ୍ତ ମାଫିଆଙ୍କ ଘରେ ଚଢ଼ାଉ ଜାରି ରଖିଛନ୍ତି। ମାଜିଷ୍ଟ୍ରେଟ ଭାବେ ବେତନଟୀ ତହସିଲଦାର ଚନ୍ଦ୍ରଜିତ ବେହେରା, ଈଶ୍ୱର ଚନ୍ଦ୍ର ରଣା, ପିକେ ହିତାଂଶୁ ଜେନା, ବଡ଼ସାହିର ଅତିରିକ୍ତ ତହସିଲଦାର ବିନୀତା ରାଣୀ କିସ୍କୁ ଏହି ଚଢ଼ାଉରେ ସାମିଲ ଥିଲେ। ବର୍ତ୍ତମାନ ସୁଦ୍ଧା ଚାରୋଟି ଘରେ ରେଡ୍ କରିଥିବା ସମୟରେ ଘରର ସମସ୍ତ କାଗଜପତ୍ର ସମେତ ଅନ୍ୟାନ୍ୟ ସମସ୍ତ ଦସ୍ତାବିଜ ଯାଞ୍ଚ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ତଦନ୍ତ ପରେ ସମସ୍ତ ତଥ୍ୟ ପ୍ରଦାନ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଆମର ମୟୁରଭଞ୍ଜ ଜିଲ୍ଲାରେ ଗୋରୁ ଚାଲାଣକୁ ନେଇକି ଟୋଟାଲ ଆମର 15 ଜାଗାରେ ଆଜି ମର୍ଣ୍ଣିଂ ଟୁ ରେଡ୍ ଚାଲୁଛି। ଟୋଟାଲ ସାତଟା ଥାନା ଏରିଆରେ ଚାଲୁଛି ଏଇଟା। ଆମର ବାରିପଦା ଟାଉନ, ଭଞ୍ଜପୁର, ଶୁଲିଆପଦା, ବାଙ୍ଗରିପୋଷି ଆଉ ଝାରପୋଖରିଆ ଆଉ ବାଦାମ ପାହାଡ଼ ଏରିଆସରେ ଟୋଟାଲ 15 ଜାଗାରେ ଚାଲୁଛି ରେଡ୍ସଟା। ତ ସେଟା ଆମର ଏବେ ବି ରେଡ୍ସ କଣ୍ଟିନ୍ୟୁଅସ୍ ଚାଲୁଛି ସବୁ ଜାଗାରେ। ଆଉ ବହୁତ ଜାଗାରେ ଏଇଟା କ୍ୟାଶ ବି ଆଉ ପ୍ରପର୍ଟି ଡକ୍ୟୁମେଣ୍ଟସ ଏସବୁ ଭେରିଫାଇ କରାଯାଉଛି। ଆଉ ବହୁତ ତାଙ୍କର ବ୍ୟାଙ୍କ ଆକାଉଣ୍ଟସ ବି ଚେକ୍ କରାଯାଉଛି ଆଉ ଜିନିଷପତ୍ର ସବୁ ଆଉ ତାଙ୍କର ଗାଡି ସେ ସବୁ ବି ଜବ୍ତ ହେଉଛି।
ଭଦ୍ରକରୁ ବିଜୟ କୁଅଁରଙ୍କ ସହିତ ମୟୂରଭଞ୍ଜରୁ ଲକି ଜେନା, ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।